ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବଢୁଛି ବଂଶଧାରା ଏବଂ ମହେନ୍ଦ୍ର ତନୟା ନଦୀର ଜଳସ୍ତର। ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରଣ୍ଡିବା ପଞ୍ଚାୟତ ଲକ୍ଷ୍ମୀପୁର ବ୍ରହ୍ମପଡ଼ା ସଡ଼କରେ ଏକ କଲଭର୍ଟ ଧୋଇଯାଇଛି। ଫଳରେ ସଦର ମହକୁମା ଏବଂ ବ୍ଲକ ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁମାନଙ୍କରେ ପାଣି ପଶିବା ସହିତ ଚାଷ ଜମିରେ ପାଣି ଜମି ରହିଛି। ଫଳରେ ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ପାରଳାଖେମୁଣ୍ଡି ସହର ସମେତ 7ଟି ବ୍ଲକରେ ଅନେକ ଫସଲ ନଷ୍ଟ ହେଲାଣି।
ଗତକାଲିଠୁ ବର୍ଷା କମିଗଲାଣି ଗଜପତି ଜିଲ୍ଲାରେ। ଆଉ 2 ଦିନ ହେଲା ଆମର ବର୍ଷା ହେଇଥିଲା, ଯେମିତି ଆମର ଲଘୁଚାପ ହେଇଥିଲା ବଙ୍ଗୋପସାଗରରେ, ସେଇଥିପାଇଁ ଏବଂ average rainfall more than 10 centimetre ଆମର ରହିଲା। ମୋହନାରେ ସର୍ବାଧିକ ବର୍ଷା ହେଇଛି ଏବଂ ସେଇଥିପାଇଁ କିଛି ଜାଗାରେ ଆମର ରାସ୍ତା ଉପରେ ପାଣି ଚାଲିଲା, ବର୍ତ୍ତମାନ ରିସିଡ୍ କରିଗଲାଣି। ଆଉ କିଛି ଇଣ୍ଟେରିୟର ରୋଡ ମାନଙ୍କରେ ପଥର ମଧ୍ୟ ଖସିଛି, ସେଗୁଡା ମଧ୍ୟ ତାକୁ ରିଷ୍ଟୋର କରାହେଇଛି ଆଉ ସେ ପ୍ରକ୍ରିୟାଟା ଚାଲିଛି ଏବେ ଯାଏଁ। ଆଉ ଅନ୍ୟାନ୍ୟ ଡ୍ୟାମେଜ ରିପୋର୍ଟ ମଧ୍ୟ ତହସିଲଦାର ମାନଙ୍କୁ ମଗା ହେଇଛି। ଉଦୟଗିରିରେ ଆମର ସେମିତି ବେହେରା ସାହିରୁ ଅଞ୍ଜରବା ଗୋଟେ ରୋଡ ଆଉ ଗୋଟେ ବଡଗାଁ, ରାମଗିରିରୁ ବଡଗାଁ ଗୋଟେ ରୋଡରେ ଟିକେ ଡ୍ୟାମେଜ ହେଇଛି। ସେଇଟା ଅଲରେଡି ଆରଡି ତରଫରୁ ତାର ରିଷ୍ଟୋରେସନ କାମ ଆରମ୍ଭ କରାଗଲା। ଯେହେତୁ heavy to very heavy rainfall ର ପ୍ରେଡିକ୍ସନ ଥିଲା, ଯୋଉ ଆମର ବିପଦ ସଂକୁଳ ଅବସ୍ଥାରେ ଯୋଉ ଜାଗା କିଛି ଅଛି ଆମର ପାହାଡ ଉପରେ ହେଲା କି ଯୋଉଠି ଲ୍ୟାଣ୍ଡସ୍ଲାଇଡ ଗଲା ବର୍ଷ ହେଇଥିଲା କି ହବାର ସମ୍ଭାବନା ଅଛି, ସେଇଠୁ ମୋର ଦେନ୍ 500 ପିପୁଲଙ୍କୁ ଆମେ ସୁରକ୍ଷିତ ଜାଗାକୁ ନେଇ ଆସିଥିଲୁ ଏବଂ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଥିଲା, ରନ୍ଧା ଖାଦ୍ୟ ମଧ୍ୟ ଦିଆହେଇଥିଲା। ଏବେ ସେମାନେ ଫେରିଗଲେଣି, ଯେହେତୁ ବର୍ଷା ତ କମିଗଲାଣି, ବର୍ଷା ଆଉ ନାହିଁ, ଆଜି ତ ବିଲକୁଲ ବର୍ଷା ନାହିଁ, ସେମାନେ ଆଜି ଫେରିଗଲେଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ 7ଟି ବ୍ଲକରେ ଅନେକ ଫସଲ ନଷ୍ଟ ହେଉଥିବା ଅଭିଯୋଗ ଆସିଛି। ଯେଉଁ ସ୍ଥାନରେ ମଧ୍ୟ ମାଟି ଅତଡ଼ା ଧସିଥିଲା, ସେଠାକାର ଚିତ୍ର କେମିତି? ବର୍ତ୍ତମାନ ଗଜପତିର ପୁରା ଚିତ୍ର କ'ଣ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଯଦି କହିବା ଗଜପତି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ଯୋଉ ବୃଷ୍ଟିପାତର ପରିମାଣ ନିଶ୍ଚିତ ଭାବେ କମିଥିଲେ ମଧ୍ୟ ଝିପଝିପ ବର୍ଷା ସମୟ ଅନ୍ତରାଳେ ହେଉଛି। ଏବଂ ମୁଖ୍ୟ କରି ମୁଁ କହିବି, ଯଦି ଯାହା ଆମର ଦୁର୍ଗମ ଅଞ୍ଚଳ ରହିଛି, ସେ ମୋହନା କୁହାଯାଉ, ଆର୍ ଉଦୟଗିରି କୁହାଯାଉ, ରାମଗିରି କୁହାଯାଉ, ନୂଆଗଡ଼ କୁହାଯାଉ, ରାୟଗଡ଼ କୁହାଯାଉ, ସେଇ ଅଞ୍ଚଳ ଗୁଡ଼ିକରେ ଯୋଉ ତୁହାକୁ ତୁହା ବର୍ଷା ଜାରି ରହିଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମ ପାଖକୁ ଆସି ପହଞ୍ଚିଛି, ରଣ୍ଡିବା ପଞ୍ଚାୟତ ଯୋଉ ରହିଛି ଆର୍ ଉଦୟଗିରି ବ୍ଲକର ଲକ୍ଷ୍ମୀପୁର ବ୍ରହ୍ମପଡ଼ା ଯୋଉ ସଡ଼କ ଉପରେ ଏକ କଲଭର୍ଟ ଥିଲା, ଯାହାକି ଭାଙ୍ଗିଯିବା ଫଳରେ ବର୍ତ୍ତମାନ ପ୍ରାୟ ଲକ୍ଷ୍ମୀପୁର, କୁକୁଣି, ତାରମାଳ, ରଙ୍ଗାଳି ସାହି, ବୁରୁ ସାହି, ବ୍ରାହ୍ମଣପଡ଼ା, ମାଦି ସାହି ଇତ୍ୟାଦି ଯୋଉ ଛୋଟ ଛୋଟ ଗ୍ରାମ ଗୁଡ଼ିକ ରହିଛି, ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ଅଛି। ସେମାନେ ବହୁତ ସମସ୍ୟାରେ ରହିଛନ୍ତି ଏବଂ ଯୋଉ ରାସ୍ତା ଅଛି, ଯୋଉଠାରେ କଲଭର୍ଟ ଭାଙ୍ଗି ଯାଇଛି, ସେଠାରେ ରାସ୍ତା ଉପରେ ଦେଇ ଯୋଉ ବନ୍ୟା ଜଳ ପ୍ରବାହିତ ହଉଛି ମହେନ୍ଦ୍ର ତନୟାର। ଆଉ ବଂଶଧାରା କଥା ଯଦି ଆପଣ ପଚାରିବେ, ତାହେଲେ ମୁଁ କହିବି ବଂଶଧାରା ବର୍ତ୍ତମାନ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହଉଛି। କାରଣ କାଶୀନଗର ଠାରେ ବଂଶଧାରାର ଯୋଉ ବିପଦ ସଂକେତ ରହିଛି, ତାହା ରହିଛି 45.60 ମିଟର, କିନ୍ତୁ ବର୍ତ୍ତମାନ ତାହା 45.70ରେ ମିଟରରେ ପ୍ରବାହିତ ହେଉଛି। ଆଉ ଚାଷ ଜମି କଥା ଗୁଡ଼ିକ ଯଦି କହିବା, ଧାନ ଏବଂ ଅଣଧାନ ଯୋଉ ଚାଷ ଜମି ଗୁଡ଼ିକ ରହିଛି, ସେ ତାହା 4000 ହେକ୍ଟରରୁ ଅଧିକ ଚାଷ ଜମି ନଷ୍ଟ ହୋଇଥିବାର ଯାହାକି ଯୋଉ କୃଷକ ସଂଗଠନ ମାନଙ୍କ ଠାରୁ ଜଣାପଡୁଛି। ରାଧେଶ୍ୟାମ।
ନିହାତି, କିନ୍ତୁ ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳ ବ୍ୟାପକ ଭାବେ ପ୍ରଭାବିତ ହେଉଛି, ଜଳମଗ୍ନ ହେଉଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ? ଏ ନେଇ ପ୍ରସ୍ତୁତି କ'ଣ ସନ୍ତୋଷ?
ଯାହା ବି ପ୍ରଶାସନ ତରଫରୁ ଦେଖିବାକୁ ମିଳୁଛି, ପ୍ରଶାସନ ଯୋଉ 7ଟି ବ୍ଲକରେ 7 ଜଣ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦେଇଛନ୍ତି। ଏମାନେ ସେଠାରେ ସେମାନେ ରହି ଯୋଉ ସମସ୍ୟା ରହିଛି, ସମସ୍ୟାକୁ କିପରି ସମାଧାନ କରାଯାଇ ପାରିବ। ବର୍ତ୍ତମାନ ବି ଯଦି କହିବା, ସେପରି କୌଣସି ଏକ ଅପ୍ରୀତିକର ପରିସ୍ଥିତି କୁହାଯାଉ କିମ୍ବା ସେତେଟା ସିରିୟସ ନଥିବାରୁ ସେମିତି କୌଣସି ଖବର ଆସୁନଥିଲେ ମଧ୍ୟ ପ୍ରସ୍ତୁତି କିନ୍ତୁ ଜୋରସାରରେ କରିଛି ଜିଲ୍ଲା ପ୍ରଶାସନ। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।